ତ ହାଏ ହ୍ୟାଲୋ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆଜି ସକାଳୁ ସକାଳୁ ମୋ ମିନି ବ୍ଲଗ୍କୁ ଟ୍ୟୁସନ୍ ଯିବା ବାଟରେ ଆରମ୍ଭ କରିଛି। ଏବେ ସକାଳୁ ସକାଳୁ ପଳେଇ ଆସିଥିଲି ଟ୍ୟୁସନ୍। ଆସିବା ବାଟରେ ଦେଖିଲି ଗୋଟେ ଲୋକଟେ ମାନସିକ କରିଥିଲା କୈଳାସ ଯିବା ପାଇଁ। ତ ସିଏ ସେଥିପାଇଁ ଚାଲି ଚାଲି ଆଉ ସାଇକେଲ ଧରିକି ଆସିଥିଲା। ତ ସାଇକେଲ ଗୋଡ଼େଇ ଗୋଡ଼େଇ ଚାଲି ଚାଲି ଚାଲୁଥିଲା କୈଳାସ। ତ ତାକୁ ଦେଖି ସାରି ଏବେ ଟ୍ୟୁସନ୍ ସାରିଯିବା ପରେ ଏବେ ମୁଁ ପଳେଇ ଆସିଲି ରାଜଭାଇ ଦୋକାନକୁ ଚୁଟି କାଟିବା ପାଇଁ। ଯେହେତୁ ମୋର କଲିଆ ପୁରା ଭାଲୁ ବୁଣିଆ ହେଇଯାଇଥିଲା, ତ ତାକୁ କାଟିବା ପାଇଁ ମୁଁ ପଳେଇ ଆସିଥିଲି ରାଜଭାଇ ଦୋକାନ। ଦେଖିଲି ପ୍ରବଳ ଭିଡ଼ ଥିଲା, ତ ବସି କିଛି ସମୟ ଗେମ୍ ଖେଳିବା ପରେ ଏବେ ରାଜଭାଇ ଦୋକାନରୁ ଚୁଟି କାଟି ଦେଇ ଘରେ ଆସି ପହଞ୍ଚି ଦେଖିଲି ଦେଇର ଗୋଟେ ପାର୍ସଲ ଆସିଥିଲା। ତ ତାକୁ ପାର୍ସଲକୁ ଆଣି ସାରିବା ପରେ ଆସି ଘର ଭିତରେ ପହଞ୍ଚି ଦେଖିଲି ଯେ ଆଈ ଆସିଛନ୍ତି ଜେଜେଙ୍କୁ ଦେଖିବା ପାଇଁ, ଯେହେତୁ ଜେଜେଙ୍କ ଦେହ ଖରାପ। ତ ତାକୁ ଦେଖି ସାରିବା ପରେ ଯେହେତୁ ମୋର ସାନ ଭାଇ ଆସିଥିଲା, ତ ତାକୁ ମୁଁ ଦେଖିଲି, ତାକୁ ପଚାରିଲି ତୁ
ବେ ମନିଟର ନିଏ, ମନିଟର କଲା କେବେ ମନିଟର?
ଦିଦି କଲେ।
ଦିଦି କଲେ।
ସାନ କିଛି ମଜାମସ୍ତି ସରିବା ପରେ ଏବଂ ମୁଁ ଗାଧୋଇ ଗାଧୋଇ ପଳେଇ ଆସିଥିଲି। ତ ଦେଖିବା ତ ମୋ ଚୁଟି କଟାକୁ। ତ ଏଇଠୁ ଭିଡ଼ିଓଟି ଏଣ୍ଡ କରୁଛି, ପୁଣି ଦେଖାବ ନେକ୍ସଟ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।